ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, କିଏ ଏହି ପ୍ରଜ୍ୱଳ ପାଣ୍ଡେ, ଯାହାଙ୍କ ଫଟୋ ଏବେ ନବନିର୍ବାଚିତ ବ୍ରିଟେନ ପ୍ରଧାନମନ୍ତ୍ରୀ ଋିଷି ସୁନକଙ୍କ ସହ ଘୁରି ବୁଲୁଛି? ସୋସିଆଲ ମିଡିଆରେ ଋିଷି ସୁନକଙ୍କ ସହ ତାଙ୍କର ଫଟୋ ଭାଇରାଲ ହେବା ପରେ ସମସ୍ତଙ୍କ ନଜର ଏବେ ଫଟୋରେ ଥିବା ପ୍ରଜ୍ୱଳ ପାଣ୍ଡେଙ୍କ ଉପରେ। ଯେବେଠାରୁ ଋିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେବେଠାରୁ ସାରା ଦୁନିଆରେ ଭାରତର ଚର୍ଚ୍ଚା ବଢ଼ିଯାଇଛି। ଏବେ ଆଉ ଏକ ଖବର ଋିଷି ସୁନକଙ୍କୁ ନେଇ ପୁଣି ଚର୍ଚ୍ଚାର ପରିସରକୁ ଟାଣି ଆଣିଛି। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ନବନିର୍ବାଚିତ ବ୍ରିଟେନ ପ୍ରଧାନମନ୍ତ୍ରୀ ଋିଷି ସୁନକଙ୍କୁ ନେଇ ଏପର୍ଯ୍ୟନ୍ତ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଥିଲା ପ୍ରଜ୍ୱଳ ପାଣ୍ଡେଙ୍କର। ବ୍ରିଟେନରେ ପ୍ରଥମ ଥର ପାଇଁ ଭାରତୀୟ ବଂଶୋଦ୍ଭବ ପିଏମ୍ ହେବା ପଛରେ ବଡ଼ ଭୂମିକା ନେଇଥିଲେ ବିହାର ସିୱାନର ପ୍ରଜ୍ୱଳ ପାଣ୍ଡେ। ପ୍ରଜ୍ୱଳ ହେଉଛନ୍ତି ଋିଷି ସୁନକଙ୍କ କୋର୍ କ୍ୟାମ୍ପେନ୍ କମିଟିର ଷ୍ଟାର ପ୍ରଚାରକ। ସୋସିଆଲ ମିଡିଆଠାରୁ ନେଇ ଅନ୍ୟ ପ୍ଲାଟଫର୍ମରେ ପ୍ରଜ୍ୱଳ ପ୍ରଚାର ପ୍ରସାର କରନ୍ତି। ବର୍ତ୍ତମାନ ସୁନକଙ୍କ କୋର୍ ଟିମ୍ରେ ସାମିଲ ହୋଇଥିବା ପ୍ରଜ୍ୱଳ ପାଣ୍ଡେ ବିହାରର ସିୱାନ ନାମକୁ ପୁଣି ଥରେ ଉଚ୍ଚରେ ରଖିଛନ୍ତି। 16 ବର୍ଷ ବୟସରେ କନଜରଭେଟିଭ ପାର୍ଟିର ସଦସ୍ୟ ହୋଇଥିବା ପ୍ରଜ୍ୱଳ ପାଣ୍ଡେଙ୍କୁ ଋିଷି ସୁନକ ନିଜର କୋର୍ ଟିମ୍ରେ ସାମିଲ କରିଛନ୍ତି। ପ୍ରଜ୍ୱଳ ପାଣ୍ଡେ ପ୍ରାୟ ଗୋଟେ ଦଶକରୁ ବ୍ରିଟେନରେ ରହି ଆସୁଛନ୍ତି। ଋିଷି ସୁନକ ଏବଂ ପ୍ରଜ୍ୱଳ ପାଣ୍ଡେଙ୍କ ଭିତରେ ଏକ ପ୍ରକାର ପାରିବାରିକ ସମ୍ପର୍କ ଭଳି। 2019ରେ ମାତ୍ର 16 ବର୍ଷ ବୟସରେ ହିଁ କନଜରଭେଟିଭ ପାର୍ଟିରେ ସଦସ୍ୟତା ନେବା ପାଇଁ ପ୍ରଜ୍ୱଳ ଋିଷି ସୁନକଙ୍କ ମୁଖ୍ୟ ଅଭିଯାନ ଟିମ୍ର ଅଂଶ ଥିଲେ। ଅଗଷ୍ଟ 2022ରେ ଯେତେବେଳେ ସୁନକ ପ୍ରଧାନମନ୍ତ୍ରୀ ପଦରେ ନିର୍ବାଚନକୁ ଓହ୍ଲାଇଲେ, ସେତେବେଳେ ପାର୍ଟି ପକ୍ଷରୁ ପ୍ରଜ୍ୱଳ ପାଣ୍ଡେଙ୍କୁ ମୁଖ୍ୟ ଅଭିଯାନ ଟିମ୍ରେ ସାମିଲ କରାଗଲା। ଏବେ ଯେତେବେଳେ ସୁନକ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି, ତ ନିହାତି ଭାବେ ପ୍ରଜ୍ୱଳ ପାଣ୍ଡେଙ୍କୁ ସୁନକଙ୍କ କୋର୍ ଟିମ୍ରେ ସ୍ଥାନ ମିଳିଯାଇଛି। ଯଦି ଆମେ କଥା ହେବା ପ୍ରଜ୍ୱଳ ପାଣ୍ଡେଙ୍କ ଜନ୍ମମାଟି ବିଷୟରେ, ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଗାଁ ଜିରାଦେଇପୁର ଜମାପୁରରେ। ଏହି ଛୋଟ ଗାଁ ଜିରାଦେଇକୁ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ପାଇଁ ହିଁ ସମସ୍ତେ ଜାଣିଥିଲେ। ଆଉ ଏବେ ପୁଣି ଥରେ ପ୍ରଜ୍ୱଳ ପାଣ୍ଡେଙ୍କ ପାଇଁ ଏହି ଗାଁ ଚର୍ଚ୍ଚାର ପରିସରକୁ ଆସିଛି। ପ୍ରଜ୍ୱଳଙ୍କ ପିତା ରାଜେଶ ପାଣ୍ଡେ ବ୍ରିଟେନରେ ହିଁ ରକ୍ଷା ବିଭାଗରେ କାର୍ଯ୍ୟରତ। ସେହିପରି ତାଙ୍କ ମା ମନୀଷା ଜଣେ ଶିକ୍ଷିକା। ପ୍ରଜ୍ୱଳଙ୍କ ଭଉଣୀ ପ୍ରାଞ୍ଜଳ ପାଣ୍ଡେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଏମବିବିଏସ୍ କରୁଛନ୍ତି। ପ୍ରଜ୍ୱଳଙ୍କ ଚାଚା ଅମିତ ପାଣ୍ଡେଙ୍କ କହିବା କଥା ଯେ ପ୍ରଜ୍ୱଳ ପିଲାଦିନରୁ ହିଁ ମେଧାବୀ ଥିଲେ। ପ୍ରଜ୍ୱଳଙ୍କ ଜେଜେ ବାଗେଶ ଦତ୍ତ ପାଣ୍ଡେ ଚାକିରି କାରଣରୁ ଝାଡ଼ଖଣ୍ଡର ସିନ୍ଦିରେ ରୁହନ୍ତି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ରଜ୍ୱଳ ନିଜ ବାପା ମାଙ୍କ ସହ ପ୍ରାୟରୁ ଏକ ଦଶକରୁ ବ୍ରିଟେନରେ ରହିଆସୁଛନ୍ତି। କିନ୍ତୁ ପରିବାର ଲୋକ ପ୍ରାୟ ସମୟରେ ପୈତୃକ ଗାଁ ଜାମାପୁରକୁ ଯିବା ଆସିବା କରନ୍ତି। ବ୍ରିଟେନର ପ୍ରତିଷ୍ଠିତ କିଙ୍ଗ ଏଡୱାର୍ଡ ସିକ୍ସ ଗ୍ରାମର ସ୍କୁଲରେ ଚେମ୍ସଫୋର୍ଡରେ ଅଧ୍ୟୟନରତ ପ୍ରଜ୍ୱଳ 2021ରେ ହାଉଡ଼ା ଇଣ୍ଟରନ୍ୟାସନାଲ ଇକୋନୋମିକ୍ ପ୍ରତିଯୋଗିତାରେ ବିଜେତା ହୋଇଥିଲେ। ସେ 2019ରେ ୟୁକେ ୟୁଥ୍ ପାର୍ଲିଆମେଣ୍ଟ ପାଇଁ ରେକର୍ଡ ଭୋଟରେ ବିଜୟ ମଧ୍ୟ ହାସଲ କରିଥିଲେ। ପ୍ରଜ୍ୱଳ 16 ବର୍ଷ ବୟସରେ ହିଁ ବ୍ରିଟେନର କନଜରଭେଟିଭ ପାର୍ଟି ଜଏନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ପ୍ରଜ୍ୱଳ ପାଣ୍ଡେଙ୍କ ବିଷୟରେ। ତେବେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।